ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଆଜି ହେଉଛି ସୋମବାର, ଶ୍ରାବଣ ମାସ ସୋମବାର। ତ ଆମେ ସମସ୍ତେ ଚାଲିଲୁ ଅବଭିୟସଲି କେଉଁଠିକି ନା ଶିବ ମନ୍ଦିର। ତ ମୁଁ, ବନି ଆଣ୍ଟି, ବୋଉ, ଦେନ୍ ଆମ ପୁଅ, ମାନେ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ସକାଳୁ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଲା ସେ ଗାଧେଇକି। ସୋ ସିଏ ଯେହେତୁ ଗାଧେଇକି ବାହାରିଛି, ସିଏ ବି ତ ଦର୍ଶନ ଟିକେ କରିଦେବ ନା। ତ ଆମେ ବାହାରିଲୁ। ମଝିରେ ଟିକେ ମାଉସୀଙ୍କ ସହିତ ଦେଖା ହେଲା, ସେ କିଛିଟା ଫୁଲ ଦେଇଦେଲେ। ଫୁଲ ତ ଅବଭିୟସଲି ଆମ ପାଖରେ ନଥିଲା। ଦେନ୍ ଆସି ପହଞ୍ଚିଗଲୁ ଆମର ଲକ୍ଷ୍ୟସ୍ଥଳରେ, ମାନେ ମନ୍ଦିରରେ। ମନ୍ଦିରରେ ପହଞ୍ଚିକି ବୋଉ କିଛି ଭୋଗ ଆଣିନଥିଲା, ସୋ ସେଥିପାଇଁକି ମଝିରେ ଭୋଗ କିଣିଦେଲା। ଭୋଗ କିଣିଲା, କିନ୍ତୁ ଦୀପ ଫିପ କିଛି କେତେଟା କିଣିନଥିଲା, ସେଇଟା ପୁଣି ସେଇଠି ରହିଲା। ଦେନ୍ କଦଳୀ ବହୁତ କଷ୍ଟରେ ଖୋଜିଲେ, ବଟ୍ କଦଳୀ ବି ମିଳିଲାନି। ଟିକେ ପୁଚୁକା ପୁଚୁକା ହେଇଥିଲା, ସେ କଦଳୀ ନେବେ କହୁଥିଲେ, ବଟ୍ ସେ କଦଳୀ ଆଉ ଥରେ ଦେଖିଲେ ନାହିଁ, ବେଶୀ ଖରାପ ହେଇଯାଇଛି। ସୋ ଆଉ ଥରେ ସେ ଦୋକାନବାଲା ଗଲା ଘରକୁ, ଯାଇକି ପୁଣି କଦଳୀ ନେଇକି ଆସିଲା। ତ ଆମେ ନେଇକି ଆସିଲୁ କଦଳୀ। ଦେନ୍ ଗଲୁ ଆମେ ଦର୍ଶନ ପାଇଁ ଠାକୁରଙ୍କ ପାଖକୁ, ମାନେ ଆମ ଶିବ ମନ୍ଦିର, ମାନେ ଶିବଙ୍କ ପାଖକୁ ଗଲୁ। ତ ଢାଳିବା, ପାଣି ଢାଳିବା ତ ହେଲାନି, ଖାଲି ଆମେ ଦର୍ଶନ କରିକି ଆସିଲୁ। ଦର୍ଶନ କଲୁ ତ କଲୁ, ଦେନ୍ ଭାବିଲୁ ଟିକେ ଭିଡ଼ିଓ କରିଦେବି। ଆଉ ମଝିରେ ଥରେ ସମସ୍ତେ କହିଥିଲେ କ'ଣ ନା ସୋମବାର, ଶ୍ରାବଣ ମାସ ସୋମବାର କି ସଂକ୍ରାନ୍ତି, ଶ୍ରାବଣ ମାସରେ ତୁମେ ଯଦି କ'ଣ କୁହନ୍ତି ସେଟାକୁ, ଆମର ନନ୍ଦୀ ବାବାକୁ ଯଦି କିଛି ବି କୁହ ନା, ତାହେଲେ ତୁମ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁକି ମୁଁ କ'ଣ କଲି ନା ନନ୍ଦୀ ବାବାଙ୍କ କାନରେ, ମାନେ ନନ୍ଦୀଙ୍କ କାନରେ କିଛି କହିଲି, ଯାହାକି ମୋର ମନସ୍କାମନା ଥିଲା, ଯାହା ମାନେ ମୋର ଇଚ୍ଛା ଥିଲା, ମୋର ଏଇଟା ପୂର୍ଣ୍ଣ ହେଉ କହିକି ମୁଁ ସେଇଟା ତାଙ୍କ କାନରେ ଦୁଇଟା ବର ମାଗିଛି। ସେଇଟା ଠାକୁରଙ୍କ ପାଖରେ ପହଞ୍ଚେଇବା ପାଇଁକି ମୁଁ କହିଦେଇଛି, ମାନେ ଶିବଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ ମୁଁ କହିଛି। ତ ମୋ ମନସ୍କାମନା ପୂର୍ଣ୍ଣ ହେଉଛି କି ନାହିଁ ଦେଖାଯାଉ। କିନ୍ତୁ ଚାଲନ୍ତୁ ଏବେ ଦେଖିବା ସବୁ ସେପଟେ କ'ଣ କରୁଛନ୍ତି। ତ ଦେଖିଲି ଆମ ଲିପନ ଗଲା ଚନ୍ଦନ ଲଗେଇବା ପାଇଁକି, କିନ୍ତୁ ସିଏ ତିନିଟା ଟୀକା, ମାନେ ମହାଦେବଙ୍କ ଭଳିଆ ତିନିଟା ଟୀକା ଲଗେଇଲା। ଦେନ୍ ତା ପରେ ପରେ କ'ଣ ଗଲା ନା ଖାଲି ଧୋଇଦେବି ଧୋଇଦେବି କରିଲା, କାରଣ ତାକୁ ଭଲ ଲାଗୁନଥିଲା ଫଟୋ ଉଠାଇବା ପାଇଁ। କିନ୍ତୁ ସମସ୍ତେ ମନା କଲେ ଯେ ଠାକୁରଙ୍କ ଠାରେ ଚନ୍ଦନ ଲଗେଇଛି ତ ଲିଭାନି। ତାପରେ ଗଲୁ ଆମେ ନବଗ୍ରହ। ନବଗ୍ରହଟା ଦର୍ଶନ କଲା ପରେ ତ ନିହାତି ଆମ ମାଆଙ୍କ ପାଖକୁ ତ ଯିବା ଜରୁରୀ ନା। ଚଣ୍ଡୀ ମନ୍ଦିର ଗଲୁ, ଚଣ୍ଡୀ ମନ୍ଦିରଟା ଦର୍ଶନ କଲୁ। ଦେନ୍ ଦର୍ଶନ କଲୁ, କିନ୍ତୁ ମାଆଙ୍କର ମାନେ ସଜେଇବାଟା, ମାଆଙ୍କ ଦୃଶ୍ୟ ଏତେ ସୁନ୍ଦର, ଏତେ ସୁନ୍ଦର ଥିଲା, ମାନେ ମୁଁ ବିଶ୍ୱାସ କରନ୍ତୁ, ଜୁମ୍ କରି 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 ଭିଡ଼ିଓ କରୁଛି ଏକା। ସମସ୍ତେ କହୁଛନ୍ତି କେତେ ଭିଡ଼ିଓ କରୁଛୁ, ଜଲ୍ଦି ଚାଲ ଯିବା, ସେପଟେ ଲେଟ୍ ହେଲାଣି। ତଥାପି ମୁଁ ଭିଡ଼ିଓ କରିବାରେ ଲାଗିଛି। ତ ଚାଲନ୍ତୁ ଏବେ ଯିବା, ମାନେ ଭାବିଲୁ ଆମେ ପାଟଖଣ୍ଡା ମନ୍ଦିର ଏବେ ନୂଆରେ ହେଇଛି, ଆପଣମାନେ ଦେଖିଥିବେ କି ନାହିଁ। ସେ ଚାଲନ୍ତୁ ଦେଖିବା। ଗାଡ଼ିରେ ବସିକି ଆମେ ଚାଲିଲୁ ସମସ୍ତେ, ମାନେ ଫଟୋ ବି ଉଠେଇଲା ଆସି ସମସ୍ତେ ଟାୟାର୍ଡ଼ ହେଇଗଲେ, କାରଣ ଖରା ବି ପ୍ରବଳ ହେଉଥିଲା ବହୁତ ଦିନ ପରେ। ଦେନ୍ ଆମେ ଚାଲିଲୁ ପାଟଖଣ୍ଡା ମନ୍ଦିର, ସେଇଠି ହିଁ ହେଇଥିଲା, ନୂଆ ନୂଆରେ ହେଇଥିଲା। ସିଏ ପୁରା ଆଣିକି ପହଞ୍ଚେଇ ଦେଲା ପାଟଖଣ୍ଡା ମନ୍ଦିରରେ। କିନ୍ତୁ ଯେହେତୁ ବ୍ରାହ୍ମଣ ସେଇଠି ନଥାନ୍ତି ପୂଜା କରିବା ପାଇଁ, ସେଥିପାଇଁ ଆମେ କିଛି ଭୋଗ ଆଣିନଥିଲୁ। ତ ସମସ୍ତେ ଟିକେ ମାନେ ଖାସ୍ କରି ଲିପନ ରାଗିଲା, କହିଲା ତୁମେ ଭୋଗ ନ ନେଇକି ଆସିଛ। ଦେନ୍ କହିଲେ ହଉ, ସେଇଟା କଦଳୀ ଗୋଟେ ଥିଲା, ସେଇଟା ପୂଜା କରିଦେଲୁ। ଦେନ୍ ଆମେ ବାହାରିଲୁ ଘରକୁ। କିନ୍ତୁ ଘରକୁ ଯିବା ବାଟରେ ହନୁମାନ ମନ୍ଦିର ତ ଅଛି, ସେଇଟା ତ ଦର୍ଶନ କରିବାକୁ ପଡ଼ିବ ହିଁ ପଡ଼ିବ, କାରଣ ହନୁମାନ ହେଉଛନ୍ତି ଆମର ବଜରଙ୍ଗବାଲି, ସେ ସମସ୍ତଙ୍କର ବଡ଼ ଭକ୍ତ। ତ ଆମେ ତାଙ୍କର ତ ଭକ୍ତ ଅବଭିୟସଲି। ତ ଆମେ ସେଇଠି କିଛି ମାନେ ପୂଜା କରିଦେଲୁ। ଆଉ ରାଶି ତେଲ ତ ମେନ୍, ମାନେ ବଜରଙ୍ଗବାଲି ମାନେ ହନୁମାନଙ୍କର, ତ ରାଶି ତେଲ ଟିକେ ଅର୍ପଣ କରିକିନା ଚାରି ବେଡ଼ା ବୁଲିଦେଲୁ, ମାନେ ହନୁମାନ ମନ୍ଦିର ଚାରି ବେଡ଼ା ବୁଲିକି ଆମେ ବାହାରିଲୁ ଆମ ଲକ୍ଷ୍ୟସ୍ଥଳକୁ। କିନ୍ତୁ ବାହାରିବା ଭିତରେ ଗୋଟେ ମାନେ କୁକୁର ଦେଖିଲୁ, ଯାହାକି ତା'ର ଗୋଡ଼ ଟିକେ ଭାଙ୍ଗି ଯାଇଥିଲା। ତ ସେ ଭିତରକୁ ପଳେଇ ଆସିଥିଲା, ମନ୍ଦିର ଭିତରକୁ। ଆମେ ଟିକେ ଘୋଡ଼ି ଦେଲୁ, କ'ଣ କହିଲେ ତ ବନି ଆଣ୍ଟି ମୁଁ କହିଲୁ ଆରେ କିଛି ନାହିଁ, ସେ ଭିତରକୁ ପଳେଇ ଆସିଥିଲା ଯେହେତୁ ସେ ଯାଉ ବାହାରେ ବସୁ, କ'ଣ ଅଛି। କହିଲା ଲିପନ କହିଲା ସିଏ ଆସି କେତେ ସୁନ୍ଦର ଭଲ ଜାଗା ଗୋଟେ ଦେଖିକି ବସୁଥିଲା, ତୁମେମାନେ ଏତେ ଡିଷ୍ଟର୍ବ ଯେ ତାକୁ ବାହାରକୁ ପଠେଇଦେଲ। ଦେନ୍ ମୁଁ କହିଲି ଦେଖେ, ସେ ବାହାରେ ଆସି ଭଲ ଥଣ୍ଡା ଜାଗାରେ ବସିଲା। ହେଲେ ବି ସେ ସେତିକରେ ସନ୍ତୁଷ୍ଟ ହେଲାନି ଆମ ଲିପନ, ରାଗିଗଲା। ଛାଡ଼ନ୍ତୁ, ଚାଲନ୍ତୁ ଏବେ ବର୍ତ୍ତମାନ ଘରକୁ ଯିବା, କାରଣ ବହୁତ ଲେଟ୍ ହେଇଗଲାଣି। ସେପଟେ ବ୍ୟାଙ୍କ ବି ବନ୍ଦ ଅଛି, ଯେହେତୁ ସୋମବାରଟା, ସେଥିପାଇଁ ଗହଳି ତ ଅବଭିୟସଲି ହେବ। ଆମ ଗାଁରେ ହାଟ ହୁଏ। ତ ଚାଲନ୍ତୁ ଆମ ଘରକୁ ଫାଇନାଲି ଆସିକି ପହଞ୍ଚିଗଲୁ। ସେତିକ ଭିତରେ ବୋଉ କହିଲା କି ଯା ଟିକେ ଦୋକାନରେ କାମ ଅଛି, ମାନେ ମାର୍କେଟରୁ କିଛିଟା ଜିନିଷ ଆଣିଦେବୁ। ସୋ ମୁଁ ସେଥିପାଇଁ ମାର୍କେଟ ପଳେଇଲି, ସେମାନେ ଘରକୁ ଗଲେ। ଦେନ୍ ମାର୍କେଟରେ କ'ଣ ଦେଖିଲି ଜାଣିଛନ୍ତି? ଗୋଟେ ଡ୍ରଜର ଗାଡ଼ିର ଡାଇରେକ୍ଟ ଚକ ଉଡ଼ିକି ପଳେଇଲା। କାରଣ କେମିତି କ'ଣ ହେଲା କେଜାଣି, ଲୁଜ୍ ଥିଲା ବୋଧେ ନଟ୍, ପୁରା ଚକ ଉଡ଼ିକି ପଳେଇଲା ସେଇଟା। Thank ଗଡ଼୍ ସ୍ପିଡ଼ି ନଥିଲା ବୋଲି କିଛି ହେଲାନି। ଦେନ୍ ଭାବିଲି ଭିଡ଼ିଓ କରିବି କି ନାହିଁ, ଭିଡ଼ିଓ କଲେ କାଳେ କିଏ କ'ଣ କହିଦେବେ ବୋଲି ମୁଁ ଲୁଚି ଲୁଚି ଭିଡ଼ିଓ ବନାଉଥିଲି। ତ ଏଇଟା ଏଣ୍ଡ କରୁଛି।